ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ମୁହୂର୍ତ୍ତରେ ମୁଁ ସମସ୍ତ ଓଡ଼ିଶାବାସୀମାନଙ୍କ ପାଖରେ କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଓ ଚିନ୍ତିତ। ଖାଲି ତା ତ ନୁହଁ, ମହାପ୍ରଭୁ, ଏ ମହାପ୍ରଭୁ ବଡ଼ ବଡ଼ ଆଖିରେ ଉପରେ ଥାଇ ଆମମାନଙ୍କୁ ସଦାସର୍ବଦା ମଧ୍ୟ ଆଶୀର୍ବାଦ ଦେଇ ଆମେମାନେ କିପରି ଆଗକୁ ଆଗକୁ ବଢ଼ି ବଢ଼ି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ସେ ଦିଗରେ ସଦାସର୍ବଦା ତତ୍ପର ଏବଂ ଚିନ୍ତିତ। ପ୍ରଥମ ଦେବାଦେବୀ ରୂପରେ ଆମେ ପିତାମାତାଙ୍କର ଆଶୀର୍ବାଦଟେ ପାଇବା କିପରି, ସେ ଦିଗରେ ମଧ୍ୟ ସେ ମହାପ୍ରଭୁ ହିଁ ସଦାସର୍ବଦା ଚିନ୍ତିତ। ଗୋଟେ କଥା ଆଜ୍ଞା, କେତେ ଦୁଃଖ କଷ୍ଟ ଯନ୍ତ୍ରଣାରେ ମାଟେ 9 ମାସ 9 ଦିନ ଗର୍ଭରେ ଧରି ଆମକୁ ଜନ୍ମଟେ ଦେଇଥାଏ। ତେଣୁ ପିତାମାତାଙ୍କର ଋଣ କେବେ ବି ଆମେ ଶୁଝିପାରିବା ନାହିଁ। ଆଜ୍ଞା ଦେଖନ୍ତୁ, ଏ ସମାଜରେ ପୁଣି ଏମିତି ଅବସ୍ଥାରେ ମଧ୍ୟ, ଏମିତି କୁଡ଼ିଆରେ ମଧ୍ୟ ଆମେ ରହି ଆସୁଅଛୁ। କ'ଣ କରିବା ଆଜ୍ଞା, ସବୁ ତ ସେଇ ପ୍ରଶାସନ ହାତରେ କଥା। ପ୍ରଶାସନ ନିକଟରେ ଅଳି ଭିକ୍ଷା ଗୁହାରି। ମୋ ପିତାମାତା ମାନେ କି ଆମେ ଆମ ପରିବାର ସହିତ କିପରି ଖୁସିରେ, ସୁଖରେ, ଶାନ୍ତିରେ ରହିବା, ସେ ଦିଗରେ ଆପଣମାନେ ତତ୍ପର ଓ ଚିନ୍ତିତ ହେଲେ ମୁଁ ଚିର ଋଣୀ ହୋଇ ରହିବୁ। ଦେଖନ୍ତୁ ଘରଟିର ଅବସ୍ଥା ଦେଖନ୍ତୁ। ଏଇ ଘରେ ମଧ୍ୟ ଆମେମାନେ ବାସ କରୁଅଛୁ। ଏ ଗଛଟି ଆଜ୍ଞା ଆମର ନୁହଁ, ଏ ଗଛଟି ଆଜ୍ଞା ଆମ ଘର ଆର ପାର୍ଶ୍ୱରେ ଯେଉଁ ଘର ତାଙ୍କର। କିନ୍ତୁ କୁଡ଼ିଆଟି ଆଜ୍ଞା ଏହା ହିଁ ଆମର କୁଡ଼ିଆ। ସେଇ ସବୁ ତ ଈଶ୍ୱରଙ୍କର ଦାନ। କେତେ ଦୁଃଖ କଷ୍ଟ ଯନ୍ତ୍ରଣା ଦବୁ ଦେରେ କାଳିଆ, କାଳିଆ ବିନା ତ ଗତି ନାହିଁ। କ'ଣ ବା ଆଉ କହିବି? ଏତିକି କହି ଶୁଭ ସକାଳ ମୁହୂର୍ତ୍ତର ଭିଡ଼ିଓଟି ଶେଷ କରୁଛି। କେତେବେଳେ କେଉଁ ଜାଗାରେ ପହଞ୍ଚିବି, ନେକ୍ସଟ ଭିଡ଼ିଓ ମଧ୍ୟରେ ପହଞ୍ଚିବି। ଧନ୍ୟବାଦ, ଜୟ ଜଗନ୍ନାଥ।